ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବହୁତ ଭଲରେ ଅଛି। ହେଲେ ନୂଆବର୍ଷ ଆରମ୍ଭରୁ ହିଁ ମୋ ଦେହ ଟିକେ ଖରାପ ହେଇଯାଇଥିଲା। ମାନେ ଏତେ ଜୋରେ ମୋତେ ଥଣ୍ଡା, ମୋ ବେବିକୁ ଥଣ୍ଡା, ଆମ ଦୁଇ ଜଣ ଯାକଙ୍କୁ ଥିଲା। ବହୁତ ସାରା ମେଡ଼ିସିନ ନେଲୁ, ଷ୍ଟିମ୍ ନେଲୁ, ତାପରେ ଯାଇକି ଏବେ ଟିକେ ଆମେ ଠିକ୍ ହେଇଛୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଭାବିଲି ମୁଁ ଗୋଟେ ଛୋଟ ଭିଡ଼ିଓଟେ ବନେଇବି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ହଜବେଣ୍ଡ ତ ଗାଧଉଛନ୍ତି। ସକାଳୁ ସବୁ କାମ ବି ମୋର ସରିଯାଇଛି। ଝିଅ ତାର ବସି କଲର୍ କରୁଛି ଆଉ ମୁଁ ବି ଖାଇବା ବନାଉଛି। ଆଉ ଆଜି ମୁଁ ଖାଲି ଭାତ ଆଉ ଚିଙ୍ଗୁଡ଼ି ଝୋଳ କରିଛି ଆଉ ସାଲାଡ଼ କରିବି, ଆଉ କିଛି ବି କରିନି। ଆଉ ମୁଁ ଏବେ ବେଶୀ କିଛି ଖାଇବା ବି ବନେଇ ପାରୁନି, ମୋତେ ଏତେ ଥଣ୍ଡା ହେଉଛି। ତ ଏଠି ମୋର ଚାଲିଛି ରୋଷେଇ। ଏବେ ରୋଷେଇ ତ ଚାଲିଛି ଆଉ ଦେଖୁଛି ମୋ ବେବି କ'ଣ କରୁଛି। ମାମା, କ'ଣ କରୁଛୁ?
ଲେଖୁଛି।
ଏଇଠି ମୋ ବେବି ବସିକି ଏବେ ପାଠ ପଢ଼ୁଛି। କ'ଣ ଲେଖୁଛୁ ମାମା? ଟାଇମ୍?
ଟାଇମ୍।
ହଁ, ଟାଇମ୍। ମାମା, ଟିକେ ଜୟ ଜଗନ୍ନାଥ କହିଦିଅ। କେତେ ଦିନ ହେଲାଣି ଆମେ ଭିଡ଼ିଓ ବି ବନେଇ ନାହାନ୍ତି। ଆମ ଫ୍ରେଣ୍ଡସ୍ ମାନଙ୍କୁ ଟିକେ କହିଦିଅ ଟିକେ।
ଜୟ ଜଗନ୍ନାଥ।
ଆମ ବେବିର ଦେଖନ୍ତୁ ଫ୍ରେଣ୍ଡସ୍, ଦୁଇଟା ଦାନ୍ତ ଖସି ପଡ଼ୁଛି। ଆଉ ତ ମାମା, ମୁଁ ଯାଉଛି ତାହେଲେ, ଜଲ୍ଦି ଜଲ୍ଦି ରୋଷେଇ କରିଦେଉଛି ଖାଇବା।
ବ୍ଲାକ୍ ଫାଣ୍ଟା दे दो, मुझे भूख लगी है।
ଭୁକ ଲାଗି है? अभी ଖାଇଥିଲୁ ତୁ?
ବ୍ଲାକ୍ ଫାଣ୍ଟା ନା, ଚୋକୋ ପାଇ ଖାଇଥିଲି।
ହଁ, ଠିକ୍ ଅଛି। ହଉ ତାହେଲେ ତୁ ଲେଖିଦେ। ହଁ। ତ ଏବେ ଆସିଗଲି ମୁଁ କିଚେନ୍କୁ ଆଉ ଏଠି ମୋର ଚିଙ୍ଗୁଡ଼ି ଭଜା ବି ରେଡ଼ି ହେଇଗଲାଣି। ତ ମୁଁ ଏବେ ତରକାରୀ କରିବି। ଭାତ ମୁଁ କରିସାରିଲିଣି ଆଉ ଚିଙ୍ଗୁଡ଼ିକୁ ମୁଁ ସୋରିଷ ମସଲା ଦେଇକି କରିବି। ବହୁତ ସିମ୍ପଲ୍ ୱେରେ କରିବି, କିନ୍ତୁ ଏଇଟା ବହୁତ ଟେଷ୍ଟି ଲାଗେ। ଏଠି ମୁଁ ଯେଉଁ କଡ଼େଇରେ ଚିଙ୍ଗୁଡ଼ି ଭାଜିଥିଲି, ସେଇ କଡ଼େଇରେ ମୁଁ ଆଉ କିଛି ତେଲ ନେଇଯାଇଛି। ମୁଁ ସେଥିରେ ଏବେ କିଛି ଫୁଟଣକୁ ଆଡ଼୍ କରିଦେଇଛି ଆଉ କିଛି ପିଆଜକୁ ଦେଇଦେଇଛି, କଟା ପିଆଜ। ତ ମୁଁ ତାକୁ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭଲ ଭାବରେ ତାକୁ ଟିକେ ଭାଜିଦେବି। ତ ତାପରେ ମୁଁ ସେଥିରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡକୁ ଆଡ଼୍ କରିବି। ତ ତେଲରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଲେ ତ କଲର୍ ମାନେ ଭଲ ଆସେ ତରକାରୀର। ତାପରେ ମୁଁ ଏବେ ସେଥିରେ ସୋରିଷ ମସଲାକୁ ଆଡ଼୍ କଲି। ମାନେ ମୁଁ ସେଥିରେ ରସୁଣ ଦେଇଛି, ଅଦା ଛୋଟଟେ ଦେଇଛି ଆଉ ପିଆଜ ଦେଇଛି, ରସୁଣ ଆଉ ସୋରିଷ ଆଉ ଜିରାକୁ ଏମିତି ପାଣି ଦେଇକି ତାକୁ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ଦେଇଥିଲି। ତ ମୁଁ ସେଇ ମସଲାକୁ ଏବେ ଆଡ଼୍ କଲି ଆଉ ମସଲାକୁ ଟିକେ କଷିବି। ଆଉ ସେଥିରେ ମୁଁ ଏବେ କିଛି ଲୁଣକୁ ବି ଆଡ଼୍ କରିଦେଇଛି। ଏଠି ମସଲା ମୋର ବହୁତ ବଢ଼ିଆ ସେ ହେଇଗଲାଣି ଆଉ ମୁଁ ମସଲାରେ ଦୁଇଟା ଲଙ୍କା ବି ବାଟିଥିଲି। ତ ଏବେ ମୁଁ ସେଥିରେ ଟମାଟୋକୁ ଆଡ଼୍ କଲି ଆଉ ତାକୁ ମୁଁ ଭଲ ଭାବରେ ଘୋଡ଼େଇକି ତାକୁ ଟିକେ କଷିବି। ଏଠି ମୋର ଟମାଟୋ ବି ସଫ୍ଟ ହେଇ ଆସିଲାଣି। ମୁଁ ତାକୁ ଭଲ ଭାବରେ ଟିକେ ମିଶାଇ ଦେବି। ଆଉ ସୋରିଷ ମସଲା ତ ବେଶୀ କଷା ଯାଏନି, ତ ଟମାଟୋଟା ମାନେ ଭଲସେ ମିଶିବା ଯାଏଁ ତାକୁ ମୁଁ ଭଲ ଭାବରେ କଷିବି ଆଉ ଏ ତରକାରୀଟା ବହୁତ ଜଲ୍ଦି ହେଇଯାଏ। ଏଠି ମୋର ମସଲାରେ ପୁରା ଟମାଟୋ ବହୁତ ବଢ଼ିଆ ସେ ମିକ୍ସ ହେଇଗଲାଣି। ମସଲା ପୁରା ବନିକି ରେଡ଼ି। ତ ମୁଁ ଏବେ ସେଥିରେ ଏବେ ପାଣିକୁ ଆଡ଼୍ କରିବି। ଗୋଟେ କପ୍ ପୁରା ପାଣି ଦେଇଛି। ଆଉ ମୁଁ ଏଠି ଝୋଳ ବନାଉଛି, ଚିଙ୍ଗୁଡ଼ି ଆଳୁ ଝୋଳ। ତ ମୁଁ ସେଥିପାଇଁ ପାଣି ଟିକେ ଅଧିକା ଦେଇଛି। ତ ମୁଁ ତାକୁ ଭଲ ଭାବରେ ମିକ୍ସ କରିଦେବି। ଆଉ ମୁଁ ଟିକେ ଟ୍ୟାଙ୍ଗି ଫ୍ଲେଭର୍, ଟିକେ ଖଟା ଲାଗିବା ପାଇଁ ମୁଁ ଏଠି ଛୋଟିଆ ଆମ୍ବୁଲଟେ ଦେଇଛି। ତରକାରୀର ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଏଠି ମୋର ପାଣି ବି ପୁରା ବଢ଼ିଆ ସେ ଫୁଟିଗଲାଣି ଝୋଳ। ତ ମୁଁ ସେଥିରେ ଚିଙ୍ଗୁଡ଼ି ଭାଜି ରଖିଥିଲି ଆଉ ଆଳୁକୁ ବି ଭାଜିକି ରଖିଥିଲି। ଏବେ ମୁଁ ତାକୁ ଆଡ଼୍ କରିବି। ଏବେ ମୁଁ ଭଲ ଭାବରେ ତାକୁ ମିକ୍ସ କରିଦେବି ଆଉ ତାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବି। ଏଇଠି ମୋର ତରକାରୀ ବନିକି ରେଡ଼ି ହେଇଗଲାଣି। ମୋତେ ଏତିକି ହିଁ ଗ୍ରେଭି ଦରକାର। ତ ମୁଁ ଏବେ ସେଥିରେ ଧଣିଆ ପତ୍ରକୁ ଆଡ଼୍ କରିଦେବି ଆଉ ତାକୁ ଭଲ ଭାବରେ ଟିକେ ମିକ୍ସ କରିଦେବି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ କଲର୍ ଆସିଛି ଆଉ ତରକାରୀ ବି ବହୁତ ଟେଷ୍ଟି ବନିଥିଲା। ଆଉ ଏମିତି କଲେ ବହୁତ ଜଲ୍ଦି ବି ବନିଯାଏ। ମୁଁ ଆଜି ବେଶୀ କିଛି ବନେଇନି, ବାସ୍ କାକୁଡ଼ି, ପିଆଜ, ଲେମ୍ବୁ ଆଉ ଭାତ ଆଉ ଚିଙ୍ଗୁଡ଼ି, ଆଉ କିଛି ନାହିଁ। ତ ଫ୍ରେଣ୍ଡସ୍, ଆମେ ଚାଲିଲୁ ଏବେ ଖାଇବୁ। ତ ଆମେ ଖାଇସାରିଲା ପରେ ଏବେ ଆମେ ଆସିଛୁ ସ୍ମାର୍ଟ ବଜାର।
Sometimes I say that I want you back, but I don't know if I do. Sometimes I think about the good days we had, but there were bad days too.
Baby କୁଆଡ଼େ ଗଲା?
ଏଇଟା ନେବ।
ଇଏ ତ ପୁରା ହ୍ୱାଇଟ୍ ହେଇଗଲା, କେତେ ସଫା କରିବା ଏଇଟା?
And I know.
ନା, ନାହିଁ, ସରି।
पापा, चलो ना, ले लो, वाटरमेलन ले ले।
ହଁ।
And I know love is like the phases of the moon. And I know you would say I gave up way too soon.
कौन सा वीटा बटर, अमूल बटर। खाएंगे।
आप पत्थर के ऊपर तो जरूर बैठोगे, तो पत्थर का।
ବେବି, ନେ ତ ଆଇସ୍କ୍ରିମ୍ ଖାଇବୁ। ଆଉ କେମିତି ମଜା ଲାଗୁଛି ନା ନାଇଁ କହ?
ଏଇଠି ବସି ଯାଇ, ସେଇଠି ବସି।
ଏବେ ଆମେ ପାର୍କ ଆସିଗଲୁ। ସେଠି କ'ଣ ଖେଳୁଛନ୍ତି ଛୁଆ। ମାମା, ସେଠି ପାପାଙ୍କ ପାଖକୁ ଯା, ପାପାଙ୍କ ପାଖକୁ ଯା।
नहीं, मैं
ଆରେ ଯାଅ। ଏ ବସ ଏଠି।
पानी तो नहीं लगेगा?
ବସ, ନାଇଁ ଲାଗିବନି, ବସ ତୁ।
हाँ, अरे।
मैं खोलूंगा, खा लूंगा, बात काम।
हाँ, मेरे चोकोबार है वो, फिर आपको दूसरी लानी पड़ेगी खरीद।
ମାମା, କେତେ ସାରା ଲୋକ ଆଜି, ମାନେ ପୁରା ସଣ୍ଡେ ବୋଲି ବହୁତ ସାରା ଲୋକ ପୁରା।
और सबकी छुट्टी है।
ହଁ, ଜଲ୍ଦି ଜଲ୍ଦି ଖାଇଦେ, ଯିବା।
ସବୁ।
ଯିବା ସରୁନି ଏପର୍ଯ୍ୟନ୍ତ ହେଲାଣି ତ, କେତେବେଳେ ଖାଇସାରିବୁ ମାମା, ଯିବା କହିଲୁ? ଜଲ୍ଦି ଖାଅ ମାମା, ଜଲ୍ଦି ଜଲ୍ଦି ଖା। ବେବି ମୁହଁ ଦେଖ କେମିତି ନିଶ ହେଇଯାଇଛି ବେବିର। ଆରେ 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 ଆରେ, ଖାଅ ଜଲ୍ଦି ଜଲ୍ଦି, ଫିନିଶ କର ବେଟା। ହେଇଗଲା?
इतना बच्चा।
ଜଲ୍ଦି ଖା।
हाँ।
ଚାଲ ଚାଲ। ହଁ।
ପ୍ଲେଗ୍ରାଉଣ୍ଡରେ ଯାଇକି ଟିକେ ଖେଳିବା।
ହଁ, ଚାଲ।
ୟା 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 ୟା।
ଚାଲ, ଆଗେ ଆଗେ ଡାନ୍ସ କରି କରି ଉପରକୁ ଟେକ୍ ତ ଡ୍ରେସ୍।
ଉପରେ ପକା, ଏଇ ଆରମ୍ଭ ହେଇଗଲା।
ମାମା। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ଆଜି ଆମେ ଯାଇଥିଲୁ ସ୍ମାର୍ଟ ବଜାର, ଆଉ ସ୍ମାର୍ଟ ବଜାରରେ ଆଜିରୁ ସେଲ୍ ଲାଗିଛି। ତ ଆପଣମାନେ ବି ଯଦି ଚାହିଁବେ ଯାଇକି ସପିଂ କରିପାରିବେ, ବହୁତ ଭଲ ଅଫର୍ ବି ସବୁ ଅଛି। ମୁଁ କେତେ ଜିନିଷ ସବୁ ଆଣିଛି ହେଲେ ଦେହ ଟିକେ ଭଲ ନାହିଁ ବୋଲି ମୁଁ ଆଉ ଦେଖେଇ ପାରୁନି ଆପଣମାନଙ୍କୁ। ବେଡ଼ସିଟ୍ ଆଣିଛି ଆଉ କଣ୍ଟେନର୍, ତ କଣ୍ଟେନର୍ ବି ଆଣିଛି। ଆଉ ବେବିର ବହୁତ ଯାହା ବି ଆସିଛି ସବୁ ବେବିର ଖାଇବା ଜିନିଷ ଏଗୁଡ଼ା ସବୁ ଆସିଛି। ତ ଫ୍ରେଣ୍ଡସ୍, ଘରକୁ ଆସିଲା ପରେ ମୁଁ ଝାଡ଼ୁ ଲଗେଇଲି। ତାପରେ ହଜବେଣ୍ଡକୁ ଚା ଆଉ ବିସ୍କୁଟ୍ ଏମିତି ନମକିନ୍ ସବୁ ଦେଲି, ସେ ଖାଇକି ଗଲେ। ତାପରେ ମୁଁ ସନ୍ଧ୍ୟା ଲଗେଇଲି ଆଉ
अभी तो ସନ୍ଧ୍ୟା ଲଗେଇନା।
ସନ୍ଧ୍ୟା ଦେଇ ସାରିଲିଣି। ତ ମୁଁ ସନ୍ଧ୍ୟା ଦେଇ ସାରିଲା ପରେ ଏବେ ଝିଅକୁ ଟିକେ ଏଇଠି ବସିକି ପଢ଼ଉଛି। ସେ ନିଜେ ପଢ଼ୁଛି, ମୁଁ ଖାଲି ଏମିତି ବସିଛି। ତ ତାପରେ ଆମ ଦୁଇ ଜଣଙ୍କ ପାଇଁ ଖାଲି ଖାଇବା ବନେଇବି। ଆଉ ହଜବେଣ୍ଡ ତ ଖାଇବେନି, କାହିଁକିନା ତାଙ୍କର ଯେଉଁ ଏଠି ଆମର ଯେଉଁ ସରସ୍ୱତୀ ପୂଜା ହେବ, ସେଥିପାଇଁ ଆଜି ମିଟିଂ ଅଛି। ତ ଆଜି ତାଙ୍କର ସବୁ ଖିଆପିଆ ସେଠି। ତ ମୋ ବେବି କହୁଛି ଯେ ମାମା, ମୋତେ ଟିକେ ଦେଖେଇ ଦିଅ। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଠି ମୋ ବେବି ବସିଛି। ମାମା, କ'ଣ ପଢ଼ୁଛ? ଆଇସ୍କ୍ରିମ୍ ଖାଇକି ଥଣ୍ଡା ହେଇଗଲାଣି। ମାମା, କ'ଣ କ'ଣ ଲେଖୁଛ?
EVS ର।
EVS କ'ଣ ଲର୍ନ କରୁଛ?
Water chapter.
ତ ଠିକ୍ ଅଛି ମାମା, ଏମିତି କରନ୍ତୁନି।
ମୁଁ କରେ।
ତ ଏବେ ଟିକେ ଖାଲି ବେବିକୁ ଟିକେ ପଢ଼େଇଦେବି, ତାପରେ ମୁଁ ଯାଇକି ଆମ ପାଇଁ କ'ଣ ଖାଇବା ବନେଇବି। ବେବିର କାଲି ସ୍କୁଲ ଅଛି।
ପାପା कितना बजा है?
ଆସିବେ ମାମା, ତାଙ୍କର ସବୁ କାମ ସାରିକି ଆସିବେ। ତ
कितना काम करता है?
ଆଉ ତାପରେ ବେବିର ବି କାଲି ସକାଳୁ ତ ସେ ଯିବ, ପୁଣି ସ୍କୁଲ ଯିବ, ଜଲ୍ଦି ଶୋଇବାକୁ ପଡ଼ିବ। ଆଉ ଏବେ ସେ ତାର କ'ଣ ଲର୍ନ କରୁଛି, ଲର୍ନ କରିସାରୁ, ତାପରେ ଆମେ ଯାଇକି ଖାଇବୁ।
क्योंकि कल मेरा टेस्ट है।
ତ ମୁଁ ଏଇଠି କ୍ଷୀର ଗରମ କରୁଛି ବେବିକୁ ଖାଇବାକୁ ଦେବି ବୋଲି। ତ ବେବି ତାର କହିଲା କି ମାମା, ମୁଁ ଆଜି ଦୁଧ ଚୋକୋ ଖାଇବି। ଆଉ ମୁଁ ବି ଭାବିଲି, ହଁ, ଦିନ ସାରା ଏପଟ ସେପଟ ସବୁ ଆଡ଼ୁ ସାଡ଼ୁ ଜିନିଷ ଖାଇଛି, ତ ଏଇଟା ବହୁତ ଲାଇଟ୍ ହେବ। ତ ହଉ, ଠିକ୍ ଅଛି, ମୁଁ ତୋତେ ଦୁଧ ଚୋକୋ ଦେଇଦେବି। ବାସ୍, ସେ ତାର ଖାଇଦେବ। ତ ମୁଁ ଏବେ ଆସିଗଲି ବେବିର ଯେଉଁ ସ୍କୁଲ ଡ୍ରେସ୍ ସବୁ ଥିଲା, ତ ତାକୁ ସବୁ ଆଇରନ୍ କରିବା ପାଇଁ। ତ ମୁଁ ସବୁ ଡ୍ରେସ୍କୁ ସବୁ ଆଇରନ୍ କରିଦେବି। ଆଉ ହଜବେଣ୍ଡ ବି ଏପର୍ଯ୍ୟନ୍ତ ହେଲା ଆସିନାହାନ୍ତି। ଏଠି ମୁଁ ମୋ ପାଇଁ ଖାଇବା ବନାଉଛି। ଆଉ ମୁଁ ଆଜି ଡିନରରେ ବନେଇଛି ଏଠି ଲଚ୍ଛା ପରାଠା ବନେଇଛି, ଆଉ ମୁଁ ତାକୁ ରୋଲ୍ କରିକି ଖାଇବି। ତ ଏଇଟା ହେଲ୍ଦି ଅଛି, ମୁଁ ଏଇଟା ଅଟାରେ ବନେଇଛି। ଲଚ୍ଛା ପରାଠା ବହୁତ ଇଜି, ହେଲେ ଖାଇବା ପାଇଁ ବହୁତ ଭଲ ଲାଗେ। ତ ମୁଁ ପୁରା କ୍ରିସ୍ପି ବନେଇଛି ଏଇଟା। ଆଉ ତାପରେ ମୁଁ ଏଇଟା ରଖିଥିଲି, କାଲି ମୁଁ ବନେଇଥିଲି ଭେଜ୍ ରୋଲ୍, ତ ମୁଁ ତା'ର କିଛି ବଳି ଯାଇଥିଲା ଷ୍ଟଫିଂ, ତ ମୁଁ ରଖିଦେଇଥିଲି। ତାପରେ ମୁଁ ଏବେ ତାକୁ ଏଠି ଗରମ କରିଦେଉଛି। ଏ ଷ୍ଟଫିଂ ମୁଁ ସବୁ ପ୍ରକାର ଭେଜିଟେବୁଲକୁ ନେଇକି ବନେଇଛି। ଏଠି ମୁଁ ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍, ପିଆଜ ଏସବୁକୁ ନେଇକି ମୁଁ ବନେଇଛି ୟାକୁ। ଆଉ ସବୁ ପ୍ରକାର ସସ୍କୁ ଆଡ଼୍ କରିଦେଇଛି। ଏଠି ମୁଁ ଟମାଟୋ ସସ୍, ସୋୟା ସସ୍ ଆଉ ଚିଲି ସସ୍କୁ ଆଡ଼୍ କରିଛି। ଏଠି ମୁଁ ମୋ ଲଚ୍ଛା ପରାଠାରେ ଲଗେଇ ଦେଇଛି ଟମାଟୋ ସସ୍। ଆଉ ତାପରେ ମୁଁ ସବୁ ଭେଜିଟେବୁଲକୁ ଯେଉଁ ରଖିଥିଲି, ତାକୁ ଏବେ ମୁଁ ଲଗେଇଦେବି। ତ ତା ଉପରେ ମୁଁ କିଛି ପିଆଜକୁ ଆଡ଼୍ କରିବି, ଲେମ୍ବୁ ଟିକେ ହାଲକା ଦେବି। ଆଉ ମୋତେ ବହୁତ ଜୋରେ ଥଣ୍ଡା ହେଇଛି, ସେଥିପାଇଁ ମୁଁ କାକୁଡ଼ି ନେଇନି। ତ ତାପରେ ମୁଁ ତାକୁ ରୋଲ୍ ବନେଇଦେବି। ଆଉ ଏଠି ମୋର ହେଲ୍ଦି ରୋଲ୍ ବନିକି ରେଡ଼ି ହେଇଗଲା। ଏଇଟା ମୁଁ ମଇଦାରେ ନୁହେଁ, ଏଇଟା ଅଟାରେ ବନେଇଛି। ତ ଫ୍ରେଣ୍ଡସ୍, ଏବେ ମୁଁ ମୋର ସବୁ କାମ ସାରିକି ଆସିଲି। ଆଉ ହଜବେଣ୍ଡ ଯେଉଁ ମିଟିଂରେ ଯାଇଥିଲେ, ସିଏ ବି ଆସି ସାରିଲେଣି। ଆଉ ଝିଅ ଆଉ ହଜବେଣ୍ଡ ଦୁଇ ଜଣ ଯାକ ଯାଇକି ଶୋଇ ସାରିଲେଣି, ମାନେ ନିଦରେ ଶୋଇନାହାନ୍ତି, ବସିକି ଟିଭି ଦେଖୁଛନ୍ତି। ତ ମୋର ବି ମୁଁ ବି ଖାଇସାରିଲିଣି ଆଉ ବାସନ ଫାସନ ଧୁଆ ଧୁଇ ସବୁ କାମ ସରିଗଲାଣି। ତ କାଲି ପାଇଁ ବି ଅଟା ମୁଁ ଦଳି ଦେଇଛି ଆଉ ଆଳୁକୁ ସିଝେଇକି ରଖିଦେଇଛି। ବେବି କାଲି ଆଳୁ ପରଟା କରିକି ଦେବି। ତ ମୁଁ ଅଧା ଅଧି କାମ ରାତିରେ ହିଁ ମୁଁ ସାରିଦିଏ। ତ ଫ୍ରେଣ୍ଡସ୍, ଏବେ ମୁଁ ବି ଯାଉଛି ମେଡ଼ିସିନ ଖାଇବି। କାଶ ବି ମୋର ଠିକ୍ସେ ବି ଥଣ୍ଡାଟା କମିନି, ତ ମୁଁ ବି ମେଡ଼ିସିନ ନେବି। ଆଉ ଟିକେ ଟିକେ କାଶ ହେଉଛି। ତ ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବାକୁ ଭୁଲିବେନି। ଆଉ ଦେଖା ହେବା ଫ୍ରେଣ୍ଡସ୍ ଆଉ ଗୋଟେ ଭିଡ଼ିଓରେ। ତ good night friends, bye bye.